ନୂଆବର୍ଷରେ ଥରିବ ଓଡ଼ିଶା, ବଢ଼ିବ ଶୀତ ଓ କୁହୁଡ଼ିର ପ୍ରଭାବ। ଜାନୁଆରୀ 1 ତାରିଖ ପାଇଁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖରେ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି ବର୍ଷର ଶେଷ ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ପାଇଁ 7 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ 10 ଡିଗ୍ରୀ ତଳେ 15 ସହରର ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସେମିଳିଗୁଡ଼ାରେ 5.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ତାପମାତ୍ରା ରହିଛି 5.5 ଡିଗ୍ରୀ ସେଲସିୟସ୍।
1 ତାରିଖ, 31 କିମ୍ବା 1 ତାରିଖ ଦେଖିବା, 1 ତାରିଖ ଆଡ଼କୁ ଫଗ୍ ରହିବାର ସମ୍ଭାବନା ରହିଛି। ଯେମିତି 31 ତାରିଖରେ ଫଗ୍ ରହିବ, ମାନେ 1 ତାରିଖରେ ଅର୍ଲି ମର୍ଣ୍ଣିଂ, ଭୋର କିମ୍ବା ସକାଳ ସୁଦ୍ଧା ଫଗ୍ ଦେଖାଯିବାର ସମ୍ଭାବନା ରହିଛି। ଯେମିତିକି ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଉ ତା ସହିତ କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ଫଗ୍ ଦେଖାଯିବାର ସମ୍ଭାବନା ରହିଛି। 2 ତାରିଖ ସକାଳ ସୁଦ୍ଧା ମଧ୍ୟ ଫଗ୍ ରହିବ, ଯେମିତିକି ଝାରସୁଗୁଡ଼ାରେ, କଳାହାଣ୍ଡିରେ, କନ୍ଧମାଳରେ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ଡେ 5ରେ ମଧ୍ୟ, ଯେମିତିକି ଆମର 3 ତାରିଖ ସକାଳ ସୁଦ୍ଧା ଫଗ୍ ରହିବ। ଫଗ୍ ମୋଷ୍ଟଲି କମିଯିବ, କିନ୍ତୁ ଜଗତସିଂହପୁର ଜିଲ୍ଲାରେ କାଁ ଭାଁ ସ୍ଥାନରେ ହେଇପାରେ। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ ଫଗ୍ ଦେଖାଯିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି, କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର? ଯେଉଁଭଳି ଭାବରେ ନୂଆ ବର୍ଷରେ ଥରିବ ଓଡ଼ିଶା, ଏବେ ତାପମାତ୍ରା ଯେତିକି ରହିଛି, ଆଗକୁ ତାପମାତ୍ରା, ଦିନ ଏବଂ ରାତିର ତାପମାତ୍ରା କେତେ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ସ୍ତୁତି?
ତା ସହିତ ଭଦ୍ରକ, ମୟୂରଭଞ୍ଜ, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ଅଧିକ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିପାରେ, ଯେଉଁଠି କୁହାଯାଉଛି ପ୍ରାୟ 200 ମିଟରରୁ ବି କମ୍ ଦେଖିବାକୁ ମିଳି ଦୃଶ୍ୟମାନ ଶକ୍ତି ରହିପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅର୍ଥାତ୍ 2 ଦିନ ଯାକଠୁ ଆରମ୍ଭ କରି 2 ତାରିଖରେ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳିବ, ଯେଉଁଥିପାଇଁ କୁହାଯାଉଛି କି ଆସନ୍ତା 5 ଦିନ ଅର୍ଥାତ୍ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର
ସ୍ଥିତି ଅର୍ଥାତ୍ ଶୀତ ବଢ଼ିବ, ତା ସହିତ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିବ, ଦୃଶ୍ୟମାନ କମ୍ ହେବ ଯେମିତି ଆପଣ ସୂଚନା ଦେଉଛନ୍ତି। ତେବେ ଇଏ ଯେଉଁ ଘନ କୁହୁଡ଼ି ଯେଉଁଥିରେ ଦୃଶ୍ୟମାନ କମ୍ ରହିବ, ଇଏ ଘନ କୁହୁଡ଼ି ନେଇ ମୋଟାମୋଟି ଭାବରେ କେତୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଇଏ କୁହୁଡ଼ି କେବେ ଯାଏଁ ଜାରି ରହିବ ସେ ନେଇ କିଛି ସୂଚନା ରହିଛି କି ସ୍ତୁତି?
ଦେଖନ୍ତୁ, ଯେଉଁ କଥା କୁହାଯାଉଛି, ଯେହେତୁ ଶୀତର ପ୍ରଭାବ ଲାଗି ରହିଛି, ଯେଉଁ ଆକଳନ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରାଯାଇଛି ତାହା ଆସନ୍ତା 5 ଦିନ ପର୍ଯ୍ୟନ୍ତ ରହିବ। ଏଇ 5 ଦିନ ଭିତରେ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଏହି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିପାରେ। ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରନ୍ତି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦି କହିବା, ସବୁ ଜିଲ୍ଲାଗୁଡ଼ିକରେ ପ୍ରାୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିପାରେ, ତା ସହିତ କିଛି କିଛି ଜାଗାରେ ଅଧିକ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ଦୃଶ୍ୟମାନ ଶକ୍ତି
ଅର୍ଥାତ୍ ସବୁ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏଥିସହିତ କିଛି କିଛି ଜିଲ୍ଲାରେ ମାତ୍ରାଧିକ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତେବେ ମୋଟାମୋଟି ଭାବରେ ଡିସେମ୍ବର 31 କୁହନ୍ତୁ ବା ନୂଆ ବର୍ଷ କୁହନ୍ତୁ, ଏଥର ଥରିବ ଓଡ଼ିଶା, ଏ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଶୀତ ସହିତ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିବ। ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ।